ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା, ଯେଉଁଟାକି FA1 ବା ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ, ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ। ପିଲା, ସାହିତ୍ୟର ତ ଆମେ ଦୁଇଟି ବିଷୟ, ଗୋଟେ ପଦ୍ୟ, ଗୋଟେ ଗଦ୍ୟ କରିସାରିଛେ। ସାହିତ୍ୟରେ ଆଉ ଗୋଟେ ବ୍ୟାକରଣ ଯେଉଁଟା ପଢ଼ିବ, ସେଇଟା ହେଉଛି ଶବ୍ଦ ଗଠନ। ପିଲା, ଶବ୍ଦ ଗଠନ ବ୍ୟାକରଣର ଆଜି ଆମେ କିଛି ଆଗ ବହିର ପ୍ରଶ୍ନ ଉତ୍ତର ସାରିବା, ତାପରେ ପରେ ଆର ଯାହା କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଦେଇଦେବା। ଆଉ ଗୋଟେ ପିଲା, ପ୍ରଥମ କଥା ତୁମମାନଙ୍କୁ କହୁଛି, ଯେଉଁ FA1 ଯେଉଁ କୋଶ୍ଚିନ୍ ପଡ଼ିବ, ପିଲା, ବହିର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ସବୁ ବିଷୟର, ସାହିତ୍ୟ ହେଉ, ଇତିହାସ ହେଉ, ଗଣିତ ହେଉ, ବିଜ୍ଞାନ ହେଉ, ଭୂଗୋଳ ହେଉ, ଯାହା ବି ହେଉ, ପ୍ରତ୍ୟେକ ବିଷୟର ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ପ୍ରଥମେ ସାରିବ। ତାପରେ ପ୍ରାକ୍ଟିସ୍ କୋଶ୍ଚିନ୍ ଯାହା ଦେଉଛି ସବୁତକ କରିବ। ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର ଭଲ କରିବ ଏବଂ 20ରୁ 20 ମାର୍କ ମଧ୍ୟ ରଖିପାରିବ। ଠିକ୍ ଅଛି ପିଲା, ଆସ, ସମୟ ନଷ୍ଟ କରିବାନି, ଆଜି ବ୍ୟାକରଣ ବିଭାଗର ପ୍ରଶ୍ନ ଉତ୍ତର କରିବା। ପିଲା ଦେଖ, ଏଇ ଯେଉଁ ଭିଡ଼ିଓ ଦେଖିବା ଦ୍ୱାରା ମଧ୍ୟ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ମନେ ରହିଯିବ। ପିଲା ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଶବ୍ଦ କାହାକୁ କହନ୍ତି? ଶବ୍ଦ କାହାକୁ କହନ୍ତି? ପିଲେ, ଶବ୍ଦ କହିଲେ କ'ଣ ବୁଝ ନା ଏକ ବା ଏକାଧିକ ବର୍ଣ୍ଣର ମିଳନ ହେବ। ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ମିଶିବ, ସେତେବେଳେ କିଛି ଅର୍ଥ ପ୍ରକାଶ ହେଉଥିବ। ମୁଁ କହିଦେବି କ ବ ଚ ଟ, କ ବ ଚ ଟ, ହେଲା କି କ'ଣ ଗୋଟେ ଅର୍ଥ ହେଉନାହିଁ? ତେଣୁକରି କ'ଣ ହେଲା ନା ଏକ ବା ଏକାଧିକ ବର୍ଣ୍ଣର ମିଳିତ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ସେତେବେଳେ ତାହା ଶବ୍ଦ ବା ପଦ, ତାହା ସେତେବେଳେ ସେଟା କ'ଣ ହେଇଥାଏ? ଶବ୍ଦ ପଦବାଚ୍ୟ ହୋଇଥାଏ। ଅର୍ଥାତ୍ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ପିଲା ମନେ ରଖ, ଆଉ ଥରେ କହି ରଖୁଛି, କ'ଣ ହେଲା? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହନ୍ତି। ବୁଝିପାରିଲେ ପିଲେ ଶବ୍ଦ କ'ଣ? ତାପରେ ପିଲା ଦେଖ, ଦେଇଛି ଶବ୍ଦ କେତେ ପ୍ରକାରର ଓ କ'ଣ କ'ଣ? ଶବ୍ଦ କେତେ ପ୍ରକାରର ଓ କ'ଣ କ'ଣ? ପିଲା ମନେ ରଖିଥାଅ, ଶବ୍ଦ ସାଧାରଣତଃ ତିନି ପ୍ରକାରର। ପିଲେ, ଶବ୍ଦ କେତେ ପ୍ରକାରର ନା ତିନି ପ୍ରକାରର ଆମର ରହୁଛି ଶବ୍ଦ। କ'ଣ କ'ଣ? ଗୋଟେ ହେଉଛି ତତ୍ସମ। ଦେଖ ପିଲେ, ଗୋଟେ ହେଉଛି, ପ୍ରଥମେ ହେଉଛି କ'ଣ ନା ତତ୍ସମ। ବୁଝିପାରିଲ? ତତ୍ସମ। ଦୁଇରେ ହେଲା କ'ଣ ପିଲେ ନା ଦୁଇରେ ହେଉଛି ତଦ୍ଭବ, ତଦ୍ଭବ। ଆଉ ତିନିରେ ହେଉଛି ଦେଶଜ। ତିନିରେ ହେଉଛି କ'ଣ ପିଲେ? ଦେଶଜ। ତାହେଲେ ଶବ୍ଦ କେତେ ପ୍ରକାର ହେଲା ନା ତିନି ପ୍ରକାର। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ। ବୁଝିହେଲା ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖା ଦେଇଛି, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହେଇଛି? ପିଲେ, ଯେଉଁ ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହେଇଛି? ପିଲେ, ଯେଉଁ ନଈ ଶବ୍ଦ, ବାସ୍ତବିକ ତାର ମୂଳ ଶବ୍ଦ ହେଉଛି ନଦୀ। କ'ଣ ପିଲେ? ନଦୀ। ନଦୀରୁ ହିଁ ହେଇଛି କ'ଣ? ନଈ। ତାହେଲେ ଜାଣିପାରିଲ, ନଈ ଶବ୍ଦଟି ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହେଇଛି। ତାପରେ ଦେଖ ପିଲେ, ଗଧର ତତ୍ସମ ରୂପଟି କ'ଣ? ପିଲେ, ଗଧର ତତ୍ସମ ରୂପଟି ହେଉଛି ଗଦର୍ଭ। କ'ଣ ପିଲେ? ଗଦର୍ଭ। ବୁଝିପାରିଲ? ନଈର ଯେଉଁ, ସରି, ଗଧର ତତ୍ସମ ରୂପଟି କ'ଣ? ଆଉ ଥରେ ଲେଖିଦେଉଛି, ଗଦର୍ଭ। ବୁଝିହେଲା? ଗଦର୍ଭ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 5 ନମ୍ବର ଦେଖ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ପିଲେ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାଁ ହେଉଛି କ'ଣ? ଆରିସା ଆଉ ଏଣ୍ଡୁରି। ପିଲେ, ଆରିସା ପିଠା ଶୁଣିଥିବ ନା, ଆଉ ଏଣ୍ଡୁରି, ସେଇଟା ହେଉଛି କାହାର ନା ଦ୍ରାବିଡ଼ମାନଙ୍କର ଭାଷାରୁ ଆସିଥିବା ଦୁଇଟି ଶବ୍ଦ। କ'ଣ ପିଲେ? ଆରିସା ଆଉ ଏଣ୍ଡୁରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ଦେଖ, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀର ଶବ୍ଦ କୁହ। ପିଲେ, ପାଞ୍ଚଟି ଇଂରାଜୀ ଶବ୍ଦ ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ତାକୁ ଓଡ଼ିଆ ରୂପରେ ବି ଆମେ ଜାଣୁଛୁ, ଯେଉଁଟାକି ଟେବୁଲ, ବେଞ୍ଚ, ପେନସିଲ୍, ଡାକ୍ତର, ଏଇସବୁ ୱାର୍ଡ଼ ପିଲା ହେଉଛି କ'ଣ ନା ଆମର ଇଂରାଜୀ ଶବ୍ଦ। ବୁଝିପାରିଲ? ବହିରେ ଅଛି, ଦେଖିକି ତୁମେ ଆଉ ମଧ୍ୟ ସବୁ ଲେଖିପାରିବ। ତା ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 8 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ପିଲେ, ସାହିତ୍ୟରେ ପିଲାମାନେ 50-60 ମାର୍କ ରଖିଦେଇ ଖୁସି ହେଇଯାଉଛନ୍ତି, କିନ୍ତୁ ପିଲେ, ସାହିତ୍ୟ ହେଉଛି ଆମ ଭାଷା। ଆମେ ଯଦି ତାକୁ ପଢ଼ିବା ଭଲ ଭାବରେ, ଗଦ୍ୟ ହେଉ, ପଦ୍ୟ ହେଉ, ବ୍ୟାକରଣ ବିଭାଗ ହେଉ ପଢ଼ିବା, ଏସେ ଆପ୍ଲିକେସନ୍ ଲେଖିବା, ଦରଖାସ୍ତ ରଚନା ଯେଉଁ ସବୁ ତୁମର ରହିଛି ତା ଭଲ ଭାବରେ ପଢ଼ିବ, ଲେଖିବ, ଦେଖିବ ନିଶ୍ଚିତ ଭାବରେ ସାହିତ୍ୟରେ ମଧ୍ୟ 85, 90% ଛୁଆ ମାର୍କ ରଖିଲେଣି। ବୁଝିପାରୁଛ ନା ନାହିଁ? ତେଣୁକରି ଦେଖ, 8 ନମ୍ବରକୁ ଯିବା। କ'ଣ ଦେଇଛି? ଲିଙ୍ଗ ପରିବର୍ତ୍ତନ କରିବା। କିଶୋର, କିଶୋରର କ'ଣ? କିଶୋରୀ, ରରେ ଦୀର୍ଘ ଲେଖିବ ପିଲେ, କିଶୋରୀ। ବଧୂର କ'ଣ ନା ବର। ବଗୁଲିର କ'ଣ? ବଗ। କହନ୍ତି ନାହିଁ ବଗ ବଗୁଲି, ବୁଝିପାରୁଛ ଏଠି? ବଗୁଲିର କ'ଣ? ବଗ। ପିତାର ଲିଙ୍ଗ ପରିବର୍ତ୍ତନ ହେଲେ କ'ଣ ହେବ? ମାତା। ସ୍ୱାମୀର ଲିଙ୍ଗ ପରିବର୍ତ୍ତନ ହେଲେ ସ୍ତ୍ରୀ। 8 ନମ୍ବର ପ୍ରଶ୍ନ ସରିଲା ବେଳେ 9 ନମ୍ବରକୁ ଯିବା। ବଚନର ସଂଜ୍ଞା ନିରୂପଣ କର। ବଚନର ସଂଜ୍ଞା ନିରୂପଣ କର। ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ।
ବଚନ କହିଲେ କ'ଣ ବୁଝ? ଯେଉଁ ତାକୁ ଆମେ ଗଣିକି ଆମେ ଜାଣିପାରିବା କେତେଟା ଅଛି ବା କ'ଣ ଅଛି। ତାମାନେ କ'ଣ ହେଲା? ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ, ତାହାକୁ ବଚନ କହନ୍ତି। ବୁଝିପାରିଲ ପିଲେ? ତାକୁ କ'ଣ କହନ୍ତି? ବଚନ କହନ୍ତି। 10 ନମ୍ବର ପ୍ରଶ୍ନ ଦେଖ, ପୂତ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ। ପିଲେ, ପୂତ ଦେଖ, ପ ସୋ ପୂତ ଯେଉଁ ଲେଖିଲି, ଏଇଟା ହେଉଛି କ'ଣ? ପୁତ୍ର ବା ପୁଅ। ଏଇଟା କ'ଣ ହେଉଛି? ପୁତ୍ର ବା ପୁଅ। ଆଉ ଗୋଟେ ଯେଉଁ ରହିଲା ପୂତ, ଏ ପୂତର ଅର୍ଥ ହେଉଛି ପବିତ୍ର। କ'ଣ ପିଲେ? ଏ ପୂତର ଅର୍ଥ ହେଉଛି ପବିତ୍ର। ପ ହସ ପୂତ, ପୁତ୍ର ହେଉଛି ପୁତ୍ର ବା ପୁଅ, ଆଉ ଏ ପୂତ ଅର୍ଥ ହେଉଛି କ'ଣ ପିଲେ? ପବିତ୍ର। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଦେଖ, 11 ନମ୍ବର କ'ଣ ରହିଛି ନା କୃପଣର ବିପରୀତ ଅର୍ଥକ ଶବ୍ଦ ଲେଖିବା। କୃପଣର ବିପରୀତ ଅର୍ଥକ ଶବ୍ଦ କିଏ ପିଲେ? କୃପଣ ମାନେ ଯିଏ ସବୁ ଜିନିଷ ଦାନ କରେ। ଦାନ କରେ ଟି ନାଇଁ ପିଲେ, କୃପଣ ଯିଏ ସେ କିଛି ଦିଏ ନାହିଁ। ବୁଝିପାରୁଛ? କୃପଣ ଯିଏ ତାର ମାନେ କହନ୍ତି ନାହିଁ ଯେଉଁ ଚୁଟି ବି ଟିକେ ଛିଡ଼େଇକି ଦେବ ନାହିଁ ଯେଉଁ ନୁହଁ, ସେଇଭଳିଆ ଜିନିଷ। ବୁଝିପାରୁଛ? ଯେଉଁ କହନ୍ତି ପଛକୁ ହଗିଲା ବେଳେ ପଛକୁ ଅନଉଥିବା ଲୋକ, ସେଇଭଳିଆ ଲୋକ। ବୁଝିପାରୁଛ? ତାହେଲେ କୃପଣର ବିପରୀତ ଅର୍ଥକ ଶବ୍ଦ ହେଉଛି କ'ଣ ନା ବଦାନ୍ୟ। କ'ଣ ପିଲେ? କୃପଣର ବିପରୀତ ଅର୍ଥକ ଶବ୍ଦ ହେଉଛି କ'ଣ ପିଲେ? ବଦାନ୍ୟ। ତାପରେ ଦେଖ, ଣିଞ୍ଜତ ଓ ଜୟନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଣିଞ୍ଜନ୍ତ ଆଉ ଜୟନ୍ତ। ପିଲେ, ଣିଞ୍ଜତ ହେଉଛି କ'ଣ ନା ମୂଳ ଧାତୁ ସହିତ ଣିଞ୍ଚ ପ୍ରତ୍ୟୟ ଯୋଗ କରି ଗଢ଼ାଯାଉଥିବା ଧାତୁକୁ ଣିଞ୍ଜତ ଧାତୁ କୁହାଯାଏ। ତାମାନେ କ'ଣ କହିଲି? ମୂଳ ଧାତୁ ସହିତ କ'ଣ ଲାଗିବ? ଣିଞ୍ଚ, ସେଇଟା ହେବ ଣିଞ୍ଜତ। ଆଉ ଜୟନ୍ତ କ'ଣ ପିଲେ? ଜୟନ୍ତ ହେଉଛି କ'ଣ ନା ଆତିଶଯ୍ୟକୁ ବୁଝାଇବା ପାଇଁ ମୂଳ ଧାତୁରେ ଜଅ ଲାଗିବ। ମୂଳ ଧାତୁରେ ଜଅ ଲାଗିଲେ କ'ଣ ହେବ? ଜୟନ୍ତ। ଆଉ ମୂଳ ଧାତୁ ଣିଞ୍ଚ ଲାଗିଲେ କ'ଣ ହେବ? ଣିଞ୍ଜନ୍ତ। ବୁଝିପାରୁଛ? ଯେମିତି ମୂଳ ଧାତୁ ଗୋଟେ ଦେଖିବା, ମୂଳ ଧାତୁ ଦେଖିବା ସ୍ତା। କ'ଣ ପିଲେ? ସ୍ତା, ତା ଦେହରେ ଲଗେଇବା ଣିଞ୍ଚ, ତାହେଲେ କ'ଣ ହେବ? ଏଇଟା ସ୍ଥାପି। କ'ଣ ହେଇଯିବ? ସ୍ଥାପି। ସେଭଳି ଜଅଁର ଗୋଟେ ଦେଖିବା, ଜଅଁରେ କ'ଣ ହେବ ନା ଦୀପ ଯୁକ୍ତ ଜମ, ଯେଉଁଟାକି ହେବ ଦଦୀପ୍ୟ। କ'ଣ ପିଲେ? ଦଦୀପ୍ୟ। ଠିକ୍ ଅଛି ପିଲେ, 13 ନମ୍ବରକୁ ଯିବା। ସବୁ ଉଦାହରଣ ଅଛି, ତୁମେ ଲେଖିଦେବ, ସେଥିପାଇଁ ମୁଁ ଆଉ ଲେଖୁନାହିଁ ପିଲେ। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷଣ ପଦରେ ପରିଣତ କରିବା। ପିଲେ ଦେଖ, ଏଥିରୁ କୋଶ୍ଚିନ୍ ପଡ଼େ, ବିଶେଷଣ ପଦକୁ ରୂପାନ୍ତର କରିବା। ସ୍ଥାପନ। ପିଲେ, ସ୍ଥାପନ ବିଶେଷଣ ପଦ କ'ଣ ହେବ? ସ୍ଥାପିତ। ସ୍ଥାପନର କ'ଣ ହେବ ପିଲେ? ସ୍ଥାପିତ। ବୁଝିପାରିଲ? ସ୍ଥାପନ କ'ଣ ହେଲା ପିଲେ? ସ୍ଥାପିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜ୍ଞାପନ। ଜ୍ଞାପନର କ'ଣ ହେବ? ଜ୍ଞାପିତ। ଜ୍ଞାପନର କ'ଣ ହେବ? ଜ୍ଞାପିତ। ସେମିତି ପାଳନ, ପାଳନର କ'ଣ ହେବ? ପାଳିତ। ଚାଳନ, ଚାଳନର କ'ଣ ହେବ ବିଶେଷଣ ପଦ? ଚାଳିତ। ସେମିତି ପାଠନ, ପାଠନର ବିଶେଷଣ ପଦ କ'ଣ ହେବ? ପାଠିତ। କ'ଣ ପିଲେ? ପାଠିତ। 12 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଲକ୍ଷ୍ୟ କର, 13 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷଣ ପଦକ ଯେଉଁଟା କଲେ ଆମେ। ତା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଯେଉଁଟାକି ପ୍ରଶ୍ନାବଳୀର ଶେଷ ନମ୍ବର, କ'ଣ ରହିଛି? ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦ ଗୁଡ଼ିକୁ ବାଛ। ଯେଉଁଟା ଭିନ୍ନ ଧର୍ମ ସେଇଟାକୁ ଆମେ ବାଛିବା। ପିଲେ ଦେଖ, ଧନ ରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ପିଲେ, ଯେଉଁ ଯୁଗ୍ମ ଶବ୍ଦ ରହିଛି, ଏଇଟା କ'ଣ ସବୁ ପିଲା କହନ୍ତି? ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ ଯେଉଁ ରହିଛି, ଏ ଭଲ ମନ୍ଦ ସେଇଟା ହେଉଛି ବିପରୀତ ଅର୍ଥବୋଧକ। ଗୋଟେ ଭଲ, ତାର ବିପରୀତ ରହିଲା ମନ୍ଦ। ସେମିତି କିଣା ବିକା, ଏଇଟା ବିପରୀତ। ସୁଖ ଦୁଃଖ ବିପରୀତ। କିନ୍ତୁ ଧନରତ୍ନ କ'ଣ? ବିପରୀତ ନୁହେଁ। ତେଣୁକରି ଧନରତ୍ନଟା କ'ଣ ହେଲା? ଅଲଗା ହେଲା। ଖକୁ ଯିବା। ଖ ନମ୍ବର ପ୍ରଶ୍ନ ଦେଖ, ପେଟ ପାଟଣା, ବନ୍ଧୁ ବାନ୍ଧବ, ବାସନ କୁସନ, ଲୁଗାପଟା। ତେଣୁକରି କେଉଁଟା ଅଲଗା ହେବ ପିଲେ? ପେଟ ପାଟଣା, ବାସନ କୁସନ, ଲୁଗାପଟା ଦେହରେ ବନ୍ଧୁ ବାନ୍ଧବଟା କ'ଣ ହେବ? ଅଲଗା ହେବ। ତାପରେ ଦେଖ ପିଲେ, ପିପିସା, ଜିଜ୍ଞାସା, ତମସା, ପିପଠିସା। ତାମାନେ ଏଥିରେ କେଉଁଟା ପିଲା ଅଲଗା ହେବ? ଦେଖ, ପିପିସା ମାନେ ପିଇବାର ଇଚ୍ଛା, ଜିଜ୍ଞାସା ମାନେ ପାଇବାର ଇଚ୍ଛା, ପିପିଠିସା ମାନେ ସେମିତି ଗୋଟେ ଇଚ୍ଛାରେ ଯାଉଛି। କିନ୍ତୁ ତମସା ଅର୍ଥ ଅନ୍ଧାର ଯାଉଛି। ତେଣୁକରି ତମସାଟା କ'ଣ ହେବ? ଅଲଗା ହେବ। ଠିକ୍ ଅଛି ପିଲେ, ଆର ନେକ୍ସଟ କ୍ଲାସ୍ରେ ଆର ଯେଉଁ ଅତିରିକ୍ତ କୋଶ୍ଚିନ୍ ସବୁ ଅଛି, ଯେଉଁଟାକି ସିଲେକ୍ଟିଭ୍ କୋଶ୍ଚିନ୍ FA1 ପାଇଁକି, ତାର ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି ମଧ୍ୟ ମ୍ୟାଥର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଏଇ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ତାକୁ ମଧ୍ୟ ଦେଖିଦେବ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ ଭିଡ଼ିଓ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।